ତ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ପାଇଁ ସନ୍ଧ୍ୟା ଦିଆ ସରିଗଲା, ସନ୍ଧ୍ୟା ଦେଇଦେଲି। ତ ବର୍ତ୍ତମାନ ପାଇଁ କ'ଣ କରୁଛି ନା, ଘର ବର୍ତ୍ତମାନ ପାଇଁ ପୋଛୁଛି। ତ ଘର ନା ପିଲାମାନେ ବହୁତ ମଇଳା କରୁଛନ୍ତି। ତ ମୁଁ ଘର କେତେ ଦିନ ହେଲାଣି ପୋଛି ନାହିଁ। ତ କେତେ ଦିନ ହେବ, ପାଖାପାଖି ହେବ 3 ଦିନ ପାଖାପାଖି ହେଲାଣି ଘର ମୁଁ ପୋଛି ନାହିଁ। ଆଉ ଘର ପୋଛିନି। ତ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ତାଙ୍କୁ ଟିକେ ପାଠ ପଢ଼ା ଦେଖିତେ ପଡ଼ୁଛି। ଆଉ ସକାଳୁ ପୁଣି ସ୍କୁଲ ଯାଉଛନ୍ତି ପିଲାମାନେ। ଆଉ ତ ସେ ଇଏରେ ମୁଁ ଆଉ ପୋଛି ପାରିନାହିଁ। ଆଉ ମୋତେ ବି ଜୋରସୋର ଥଣ୍ଡା ହେଇଯାଇଛି। ଆଉ ଏ ପୋଛି ସେଇଥିପାଇଁ ମୁଁ ପୋଛି ପାରୁନଥିଲି। କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ଦେଇ ସାରିକି ଏତେ ଘରକୁ ନୁଙ୍ଗୁରା କରିଛନ୍ତି ଯେ ଦୁଇ ଜଣ, ମାନେ ଆପଣମାନେ ଦେଖନ୍ତୁ, ଚିହ୍ନ ବିଚ୍ଛିନ୍ନ ହେଇକି ଯାହା କରିଛନ୍ତି। ତ ସେଥିପାଇଁ ମୁଁ କ'ଣ କଲି ନା, ବର୍ତ୍ତମାନ ପାଇଁ ଘର ପଛକେ ସନ୍ଧ୍ୟା ହଉ, ମାନେ ସନ୍ଧ୍ୟା ଦିଆ ସରିଲା ପରେ ମୁଁ ତାକୁ ଭଲସେ କ୍ଲିନ୍ କରିକି ପୋଛିବି। ଯାହା କରିଛନ୍ତି ଘର ଦ୍ୱାର, ମାନେ କୁରୁକ୍ଷେତ୍ର ପୁରା ଘର ଦ୍ୱାର କରିଛନ୍ତି। ଆଉ ଆମର ଦୁଇଟା ଛୁଆ ଯେଉଁଠି ଥିବେ, ସେ ଘର ନୁହେଁ ତ ସିଏ ପୁରା ସେ ଘରକୁ ଗୁହାଳ ଘର ବନେଇଦେବେ ଦୁଇଟା ଯାକ। ମୁଁ ବାର ବାର କ'ଣ ଚପଲ ପିନ୍ଧିବ, ଚପଲ ପିନ୍ଧିକି ଘର ଭିତରକୁ ଏଣ୍ଟ୍ରି କରିବ। ବାହାର ଚପଲ ବାହାରେ, ଘର ଚପଲ ଘରେ। ସେମାନେ କିନ୍ତୁ ଉଲ୍ଟା, ବାହାରେ ପିନ୍ଧିକି ଖାଲି ଗୋଡ଼ରେ ଯିବେ, ଘର ଭିତରେ ଆସି ଖାଲି ଗୋଡ଼ରେ ଚାଲିବେ। ମାନେ କିସ ଘର ଦ୍ୱାର ହେଇଛି, ମାନେ ନିଜକୁ ମୋତେ ମାନେ ଭଲ ଲାଗୁନି। ଏଠି କାହା ପେନସିଲ୍ ପଡ଼ିଛି? ତ ଏଠି ଗୋଟେ ପକେଇଛନ୍ତି ବହିର ପେଜ୍, ଉପର ପେଜ୍ଟାକୁ ପକେଇଛନ୍ତି। ଆଉ ଜଣେ ଏଠି ପେନସିଲ୍ ପକେଇଛି। ମାନେ ଆମ ଘରଟା ଖାଲି ଖୋଜି ଆଣି ସେ କିସ, ମାନେ କିସ ଛୁଆ ଦୁଇଟା ପକେଇଥିବେ ସେଠି। ଦେଖନ୍ତୁ କେମିତି ସକ୍ସ ସବୁ ପିନ୍ଧିକି ମୁଡ଼ି ମୁଡ଼ାକି ଫିଙ୍ଗି ଦେଇଛନ୍ତି। ତ ଏଇ କଥାରେ ଯଦି ମୁଁ କହିବି, ପିଲାମାନଙ୍କୁ ଶିଖେଇବି କି ମୁଁ ବାଡ଼େଇବି, ତ ଥରେ କହିବୁ, ଦୁଇ ଥର କହିବୁ, କେତେଥର ସେଇ କଥା କହିବୁ? ତ ଟ୍ୟୁସନ୍ ସରିଲା, ତ ସବୁ କ'ଣ ମୁଡ଼ି ମୁଡ଼ାକି ତାକୁ ସଜେଇକି ରଖିଦିଆଯିବ। କିସ ନ ଉଠେ ସଜେଇକି ରଖିବାର ଅଛି ନା ଏଇ ମଝିରେ ପକେଇଦେବାର ଅଛି? ତତେ ଦଉଛି ରହ। ତୁ ଏଇ ମୁହଁ ସବୁ ପାଇକି ମୋତେ ମୁହଁ ଦେଖେଇଲୁଣି ନା? ରହ, ମୁହଁ ସବୁ ପାଇକି ଏତେ ମୁହଁ ଦେଖେଇଲାଣି। ମାନେ ଯିଏ କରୁଛି ସେ ଜାଣିଛି କେତେ ମୁଁ ପୋଛିବି, କେତେ କ'ଣ କରିବି। ମାନେ ଏକୁଟିଆ ହେଲା ବେଳକୁ, ଏକୁଟିଆ ସବୁ କାମ କଲା ବେଳକୁ ନା, ମାନେ ନିଜକୁ ମୋତେ ମାନେ ଯାହା ଲାଗୁଛି ନା, ମଲା ବଞ୍ଚିଲା, ମାନେ ବଞ୍ଚିବା ଇଚ୍ଛା ହେଉନି, ମଲା ଭଳିଆ ମୋତେ ଲାଗିଲାଣି। ଉଠେଇବ ତ ଉଠାଅ ନା ସବୁ ବ୍ୟାଗ୍ ଫ୍ୟାଗ୍। ହଁ ଯେ, ଏଇଟା ଘର ଭିତରୁ ଯାଉଛୁ ବାହାରକୁ, ଖାଲି ଗୋଡ଼ରେ ଆସୁଛୁ, ଆସିକି ଘର ଅଳିଆ କରୁଛୁ। କିଏ ସଫା କରିବ ନା କିଏ ସଫା କରିବ କହ? ମୋତେ କହ, କିଏ ସଫା କରିବ କହ? ଏଇଟା କ'ଣ କନି? ଏଇଟା କ'ଣ କନି? ବ୍ୟାଡ଼ମିଣ୍ଟନ। ତା ସହିତ କ'ଣ ଖେଳନ୍ତି? କର୍କ। ସେଇ କର୍କ ଭଳିଆ ଏମିତି ବାଡ଼େଇବି, କୋଉଠି ପଡ଼ିବୁ ତୁ ନିଜେ ଜାଣିବୁ, ବୁଝିଲୁ? ସନ୍ଧ୍ୟା ହେଲେ କ'ଣ କରନ୍ତି? କେତେ ଥର? ସନ୍ଧ୍ୟା ହେଲେ କ'ଣ କରନ୍ତି? ସନ୍ଧ୍ୟା ହେଲେ କ'ଣ କରନ୍ତି? ସନ୍ଧ୍ୟା ହେଲେ କ'ଣ କରନ୍ତି? ତୁ ଶୋଇକି ଉଠିଲୁ, ମୁଁ କ'ଣ କହିଲି ତୋତେ? ଯାଇଥିଲୁ କୁଆଡ଼େ? ଚାଲ ଚାଲ, କ୍ୱେଶ୍ଚନ୍ ନେଇକି ଚାଲ, କ୍ୱେଶ୍ଚନ୍ଟା ଚାଲ ନେଇକି ଚାଲ, ସେଠି କଥା ଚାଲ। ତାର ଆଜି ଏକ୍ଜାମ୍ ଥିଲା କ'ଣ? ଗଣିତ ନା? ଏକ ପକ୍ଷ ଯେ କ'ଣ କେତେ ଦିନ? ସିଏ ଲେଖିଛି 7 ଦିନ। ହଁ, ମୁଁ ଏତେ ବୁଝେଇକି ତାକୁ କାଲି ମୁଁ ପଢ଼େଇକିନି, ସିଏ ଲେଖିଛି 7 ଦିନ। ଆଜି ତାକୁ ଦଉଛି ମୁଁ। ଘରେ ଆସିକି କହୁଛି ନା ନା 15 ଦିନ। କାଲି ମୋତେ ଆନ୍ସର୍ଟା ଠିକ୍ କହିଲା, ଆଜି ଦେଖିଲା ବେଳକୁ ଯାଇକି ଭୁଲ କହି ଲେଖିଛି। ଠିକ୍ ଲେଖିଛ, ଭୁଲ କେନେ କହିଲୁ ମୋତେ? 7 ଦିନ କାହିଁ କହିଲୁ? ତାପରେ 7ରୁ ପୁଣି କହିଲୁ 12। ତ ଘର ଗୁଡ଼ା ସଫା କରିଦେଲା ବେଳକୁ ଯେମିତି ଲାଗୁଛି ଘର ଗୁଡ଼ା କି ସୁନ୍ଦର ଦେଖାଯାଉଛି। ତ ଏ ଘର ସବୁଦିନ ପୋଛିତେ ପଡ଼ିବ, ନ ପୋଛିଲେ ହେଉନି। ତ ପୋଛିଲା ବେଳକୁ ସବୁଦିନ ମୁଁ ପାରୁନି, ପୋଛି ପାରୁନି। କିସ କରିବୁ ଏକୁଟିଆ? ମାନେ ମୋତେ ଥଣ୍ଡା ଟିକେ ରହିଯାଉଛି ନା, ଆଜମା ବାହାରି ପଡ଼ୁଛି। ତ ମୁଁ ସବୁଦିନ କେତେ ମଇଳା ଦେଖନ୍ତୁ। ତ ଆଉ ଥରେ ପୋଛିମି। ତ ଥରେ ମୁଁ ଇଏ କରିକି ଆହୁରି ଥରେ ମୁଁ ତାକୁ ଲିକ୍ୱିଡ଼ ଦେଇକି ପୋଛିମି। ତ ଚାଲନ୍ତୁ, ମୁଁ ସବୁ ପୋଛି ପୋଛା ଦେଲି। ତ ବର୍ତ୍ତମାନ ପାଇଁ ସରିଗଲା। ରୁମ୍ ଗୁଡ଼ା ବି ମୋର ପୋଛିଦେଲି। ଉଫ୍, କ'ଣ କରୁଛନ୍ତି ଏ ଛୁଆ ଗୁଡ଼ା? ହଁ, ଏ ଛୁଆ ଗୁଡ଼ା ଯଦି ବୁଝିବେନି, କାହାକୁ ମୁଁ କ'ଣ କରିମି? କେହି ବୁଝିତେ ନାହାନ୍ତି ଏଠି, କେହି ବୁଝିତେ ନାହାନ୍ତି କି କାହାକୁ ବୁଝେଇ ବି ହେବନି। ଯାହାକୁ ବୁଝେଇବୁ ତୁ ଖରାପ ହେଲୁ। ମାନେ ଆଜି ସିଲେଇ କାମରେ ପୁରା ବ୍ୟସ୍ତ ରହିଗଲି, ତ ଯେଉଁଥିପାଇଁ ଆଉ ଘର ପୋଛାପୋଛି ମୁଁ ଭାବିଥିଲି 3ଟା 4ଟା ବେଳେ ପୋଛିବି, କିନ୍ତୁ 3ଟା 4ଟା ବେଳେ ତ ବ୍ଲାଉଜ୍ ଦୁଇଟା ଥିଲା ନେବାର, ତ ଦେଇଥିଲେ ବାହାଘରିଆ ନେବାର। ମୁଁ ତ ସେଥିପାଇଁ ସେ ବ୍ଲାଉଜ୍ ଦୁଇଟା କାଟିକି ତାକୁ ସିଲେଇ କଲାବେଳକୁ ନା ମୋତେ ଆଉ ଟାଇମ୍ ହେଲାନି ଘର ପୋଛିବା ପାଇଁ, ଆଉ ରହିଗଲା। ତ ପୁଣି ଏତିକି ରସୁଣ, ଏଇଟା ନୂଆ ରସୁଣ ଖରାପ ହେଇଯାଉଛି। ଏତିକି ରସୁଣ ଖରାରେ ବସିକି ତ ମୁଁ ଆକୁ ସବୁ ଛଡ଼େଇନି। ତାକୁ ମୁଁ ଛଡ଼େଇଥିନି 11ଟା ଟାଇମ୍ରେ, 11ଟା ବେଳେ ଛଡ଼େଇ।
ତାକୁ କ'ଣ କଲି ନା ଖରାରେ ଶୁଖେଇଦେନି। ଆଉ ଇଏ ତାର ରହିକି ତ 4-5 ଦିନ ରହିଗଲା ଜରିରେ, ଟିକେ କଳା କଳା ତା ଚୋପାଟା ପଡ଼ିଗଲା। ତ ସେଇଥିପାଇଁ ଛଡ଼େଇକି ତା ଚୋପାକୁ, ଉପର ଚୋପା ଟିକେ କାଢ଼ି ଦେଇଛି। ଭିତର ଚୋପା ଅଛି, ଉପର ଚୋପା କାଢ଼ି ଦେଇଛି, ଖରା ଶୁଖେଇ ଦେଇଛି। ଏବେ ଶୁଖିକି ପୁରା ବଢ଼ିଆ ରକମ ହେଇଯାଇଛି। ତ ଏଇଭଳିଆ ସବୁ। ମୋର ଟାଇମ୍ ନାହିଁ ନା ବସିଲେ ଟିକେ ନା ଟିକେ କିଛି କରିତେ। ମୋର ଯାହାହେଲେ ଗୋଟେ କୁଟୁରୁ ମୁଟୁରୁ କାମ ଚାଲିଥିବ। ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ପାଇଁ ଘର ଫର ଟିକେ ଆଉ ଟିକେ ପୋଛି ପୋଛା ଦିଏ। ତାପରେ ଗୋଟେ ହାତରେ ମୋବାଇଲ ଧରି କେତେ ଭିଡ଼ିଓ କରିବି, ଥକି ପଡ଼ିଲିଣି। ତ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ନିହାତି ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ମୁଁ ଅପେକ୍ଷାରେ ରହିଲି।
କ'ଣ ମୁଁ ବନେଇଛି, ତ ଚାଲନ୍ତୁ। ତ ଆଜି ମୁଁ ବନେଇଛି ଛୁଇନାଡ଼ି, ଗାଜର, ବିଟ୍, ପପେୟା, ବାଇଗଣ, ମଟର ଛୁଇଁ ସବୁର ପକେଇ ଗୋଟେ ମିକ୍ସ ଘାଣ୍ଟ ବନେଇବି। ତ କେମିତି ବନେଇବି ନା ମୁଁ କ'ଣ ମସଲା ଦେବି, ତ ଚାଲନ୍ତୁ। ଏଠି ମୁଁ ପିଆଜ କାଟିକି ରଖିଦେଇଛି, ମୁଁ କିଛି ପିଆଜ ଦେବି। ଆଉ ଏଠି ମୁଁ ପିଆଜ ଟିକେ ଦେଇଦେଲି ଆଉ କାଟିକି ମୁଁ ତାକୁ ସିଝେଇ ଦେଇଥିଲି। ତ ସିଝି ଯାଇଛି। ତ ଏବେ ତ ପରିବା ବହୁତ ଶସ୍ତା, ତ ଏବେ ପରିବା ଯେତେ ମନ ଇଚ୍ଛା ଖାଇବା କଥା। ଆଉ ପରିବା ଯେତେବେଳେ ଦାମ, ସେତେବେଳେ ସିନା ପରିବା ଖାଇବା ପାଇଁ ମିଳେନି, କିନ୍ତୁ ଏବେ ପରିବା ଶସ୍ତା ମାନେ ମନ ଭରିକି ଖାଇବା କଥା, ଦେହ ପାଇଁ ଭଲ। ତ ବର୍ତ୍ତମାନ ପାଇଁ ଆଜି ମୁଁ କ'ଣ ନେଇଛି ନା ଅଦା ଟିକେ, ଜିରା ଟିକେ, ରସୁଣ ପୁରା 2ଟା ଦେଇଛି, ଅଦା ଟିକେ ଦେଇଛି, ଜିରା ଟିକେ ଦେଇଛି, ବାସ୍। ଆଉ ତା ଉପରେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେମି। ଆଉ ବେଶୀ ନାହିଁ, ଅଳ୍ପ ଟିକେ ମସଲା ଦେଇଛି, ଯେଉଁଟା କୁହନ୍ତି ସନ୍ତୁଳା ସିଝା ରୁଟି ସହିତ ଖାଇବା ପାଇଁ। ଆଉ ବେଶୀ ମସଲାରେ ମୋତେ ଟିକେ ତରକାରୀ ମୋତେ ଭଲ ଲାଗେନି। ମାନେ ତରକାରୀ ପୁରା ଯେମିତି ମସଲାରେ ପୁରା ଯେମିତି ହତହତିଆ ହେଇଥିବ, ମସଲାରେ ଖାଲି ଯେମିତି ଲାଗିକି, ଖାଲି ମସଲା ଯେମିତି ତରକାରୀଟାରେ ଖାଲି ମସଲା ହିଁ ଥିବ, ତ ମୋତେ ସେମିତି ଜମା ବି ଭଲ ଲାଗେ। ସେ ମାଛ ହଉ କି ମାଂସ ହଉ କି ଯାହା ବି ହଉ, ତ ମୋତେ ଟିକେ କମ୍ ମସଲା ତରକାରୀ ବହୁତ ପସନ୍ଦ। ଏବେ ମୁଁ ଦେଇଦେଲି ତ ଅଦା ଟିକେ, ଜିରା ଟିକେ, ରସୁଣ ଟିକେ ତାକୁ। ଆଉ ଏଠି ଫୁଟଣ ଦେଇଥିଲି ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ଫୁଟଣ ଟିକେ ସରିଯାଇଛି, ତ ସେଥିପାଇଁ ମୁଁ ଫୁଟଣ ଏଠି ପକେଇ ପାରିଲିନି। ଜିନିଷ ଥାଏ, କିଛି ଜିନିଷ ସରିଯାଇଥାଏ, ତ ସବୁ ଜିନିଷ ତ ଆଭେଲେବଲ୍ ନଥାଏ। ତ ଫୁଟଣ 2 ଦିନ ହେଲାଣି ସରିଯାଇଛି, ଆସିନାହିଁ। ଆଉ ତ କାଲିକି ସବୁ ଜିନିଷ ଆସିବ। ଆଉ ତ ସେଥିପାଇଁ ଏଠି ମୁଁ ହେଇଗଲା ପରେ ଏଠି ଟମାଟୋ ଦେଇଥିଲେ ବି ହେଇଥାନ୍ତା, କାହିଁକିନା ରାତିରେ ଟମାଟୋ ଖାଇବା ପାଇଁ କେହି ଭଲ ପାଇବେନି ଆଉ ଟିକେ ତରକାରୀଟା ଖଟା ହେଇଯିବ। ତ ସେଥିପାଇଁ ସିଝା ତରକାରୀ, ସନ୍ତୁଳା ତରକାରୀ, ତ ସେଥିପାଇଁ ମୁଁ ଏଠି ଟମାଟୋ ଦେଉନି, ଖାଲି ମୁଁ ଏମିତି ତାକୁ ଗୋଟେ ସନ୍ତୁଳା ଗୋଟେ ତିଆରି କରିବି। ଯେମିତି ଅଦା ଆଉ ରସୁଣର ବାସ୍ନାଟା ପୁରା ଯେମିତି ଚାଲିଯିବ, ଯେଉଁ ଯେମିତି ଅଦା କଞ୍ଚାର ଯାହା ବାସ୍ନାଟା, ରସୁଣର କଞ୍ଚାଟା ତା ବାସ୍ନାଟା ଯେମିତି ଚାଲିଯିବ, ଆଉ ଯେଉଁ ଛୁଙ୍କର ଯେଉଁ ବାସ୍ନାଟା ପୁରା ଯେମିତି ଆସିଯିବ। ତ ମୁଁ ବର୍ତ୍ତମାନ ବି ଟିକେ ଲାଲ ଲାଲ କରିକି ଭାଜିଦେବି। ଦେଖନ୍ତୁ, ମୋର ହେଇ ଆସିଲାଣି। ଯେଉଁ ଏଠି ମୁଁ ରଖିଛି ନା ସିଝେଇକି, ତାକୁ ପକାଇଦେବି। ଆଉ ଏଠି ଦେଖନ୍ତୁ, ଏତିକି ଭଣ୍ଡା ଛଡ଼େଇକି ରଖିଛି, 2ଟା ଭଣ୍ଡା। ତ ଭଣ୍ଡା ପକୁଡ଼ି ଗୋଟେ ତିଆରି କରିବି। ତ ଆଜି ମୁଁ କରିବିନି, ତ କାଲି ମୁଁ ତିଆରି କରିବି। ତ କାଲି ତିଆରି କରି ନିହାତି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତା ଦେହରେ ମୁଁ ପକାଇଦେବି। ସନ୍ତୁଳାରେ ତିଆରି ହେଇଗଲା। ଆଉ ଛୁଇନାଡ଼ି ପଡ଼ିଛି ମାନେ ତାର ତ ବାସ୍ନା ପୁରା ଦ୍ୱିଗୁଣା ବଢ଼ିଯିବ। ତ ତାକୁ ଟିକିଏ ମୁଁ ଢାଙ୍କି ଦିଏ, ଯେମିତି ତା ବାସ୍ନାଟା ତା ଦେହରେ ରହିବ। ତା ଉପରେ ଟିକେ ଜିରା ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ବାସ୍ ହେଇଗଲା ଆଜି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ତ ଟାଇମ୍ ବର୍ତ୍ତମାନ ପାଇଁ ଆସିକି ହେଇଛି 6ଟା, ସକାଳ 6ଟା ହେଇଛି। ତ ବର୍ତ୍ତମାନ ପାଇଁ କ'ଣ କରୁଛି ନା ବର୍ତ୍ତମାନ ପାଇଁ ଦେଖନ୍ତୁ, ଭଣ୍ଡା ପକୁଡ଼ି ତିଆରି କରିବି। ତ ସେଥିପାଇଁ ଭଣ୍ଡାକୁ ପ୍ରଥମେ ସିଝେଇକି ତାକୁ ବର୍ତ୍ତମାନ ତାକୁ ଦେଖନ୍ତୁ ଛଡ଼େଇ ଦେଇଥିଲି। ତ ଛଡ଼େଇ ଦେଇଥିଲି, ତାକୁ ଛଡ଼େଇକି କ'ଣ କରିଥିଲା, ସନ୍ଧ୍ୟାବେଳେ ଯେତେବେଳେ ବସିଥାଏ, ପିଲାମାନଙ୍କୁ ପାଠ ପଢ଼ାଉଥାଏ, ସେଇ ଟାଇମ୍ରେ ଆକୁ କ'ଣ କରେ ନା ପାଠ ପଢ଼ିବା ସମୟରେ ବି ଆକୁ ମୁଁ ଟିକେ ଛଡ଼େଇ ଦିଏ ଭଣ୍ଡାକୁ। ତ ସେତେବେଳେ ବି ଦୁଇଟା କାମ, ଏ କାମଟା କ'ଣ ସେଇଠି ବସିକି କରିବୁ। ତ ବସିକି ମୁଁ ତାକୁ ଛଡ଼େଇ ଦେଇଥିଲି, ଛଡ଼େଇକି ତାକୁ ମୁଁ ରଖିଦେଇଥିଲି ଫ୍ରିଜ୍ରେ। ତ ତାକୁ ମୁଁ ଅଧା କ'ଣ କଲି ନା ସିଝେଇ ଦେଲି। ତ ଦେଖନ୍ତୁ, ମୁଁ ତାକୁ ସିଝେଇ ଦେଲି। ସିଝେଇ ଦେଇକି ପିଆଜ, ହଳଦୀ, ଗୋଟା ଜିରା, ସୋରିଷ ତେଲ ଟିକେ, ତା ଦେହର ରସୁଣ ପୁରା ଛୋଟ ଛୋଟ କରି କାଟି ଦେଇଛି, ତାକୁ ସ୍ୱାଦ ଅନୁସାରେ ଲୁଣ ଆଉ ବେସନ। ତ ବେସନ ବେଶୀ ଦେଇନାହିଁ, ମୁଁ ତାକୁ ଟିକେ ଦଳି ଦିଏ, ତାକୁ ସିଝେଇ ଦେଲି। ସିଝେଇ ଦେଇକି ଛାଙ୍କିକି ତାପରେ ମୁଁ ଏଠି ପକେଇକି ଆଗେ ପିଆଜକୁ ଟିକେ ଚକଟି ଦେଲି। ପିଆଜ, ତେଲ, ଲୁଣ, ହଳଦୀ ଦେଇକି ତାକୁ ଚକଟି ଦେଲି। ତାପରେ ତାକୁ ପକେଇକି ମୁଁ ଚକଟି ଦେଲି। ତାପରେ ମୁଁ ବେସନ ପକେଇଛି। ତାପରେ ମୁଁ ତାକୁ କ'ଣ କରିବି, ବେସନ ଟିକେ ପକେଇକି ଭଲସେ ଚକଟି ଗୋଟେ ବଢ଼ିଆ ରକମ ପକୁଡ଼ି ତିଆରି କରିବା। ଭଣ୍ଡା ପକୁଡ଼ି ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ତ ନିହାତି ଖାଇଥିବେ ଭଣ୍ଡା ପକୁଡ଼ି। ତ ଆଜିକାଲି ତ କିଏ କେଉଁଟା ନ ଖାଉଛି, ସବୁ କିଛି ନୂଆ ନୂଆ ଜିନିଷ ସମସ୍ତେ ତିଆରି କରି ଖାଇବା ପାଇଁ ସମସ୍ତେ ଚାହାନ୍ତି। ତ ମୋର ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ପାଇଁ ଇଏ କରୁଛି। ଗୋଳେଇ ଦେବା। ଗୋଳେଇ ଦେଇକି ଆଜି ଗୋଟେ ବଢ଼ିଆ ରକମ ଗୋଟେ ଭଣ୍ଡା ପକୁଡ଼ି ତିଆରି କରିବା। ସକାଳର ବ୍ରେକଫାଷ୍ଟ ହେଉଛି ପକୁଡ଼ି, ପକୁଡ଼ି ସହିତ ମୁଢ଼ି, ତା ସହିତ ବାଡ଼ିରୁ ତୋଳିକି ଆଣିଥିଲି ଯେଉଁ ବାଇଗଣ, ତ ବାଇଗଣକୁ ତାକୁ ବି ମୁଁ ଛାଣିବି, ବାଇଗଣୀ କରିବି। ବାଡ଼ି ବାଇଗଣ ତାକୁ ମୁଁ 5-6ଟା ଆଣିଛି। ତ ଚାଲନ୍ତୁ, ପକୁଡ଼ି କେତେ ହେଉଛି ଦେଖିବା, ତାପରେ ଯାଇକି ବାଇଗଣୀ ଛାଣିବା।
ତ ବେଶୀ ହେଲେ ମାନେ ଭଲ ନୁହେଁ, ଟିକେ କମ୍ ହେଇଥିବ, ଖାଇବା ପାଇଁ ମଜା ଲାଗିବ। ତ ପକୁଡ଼ି ଯଦି ହେଇଥିବ, ତାହେଲେ ଟିକେ ତାକୁ ଟିକେ ଅଧିକା କରିଦେଲେ ସମସ୍ତେ ହେଇଯିବ। ତ ଦୁଇଟା ତିନିଟା ପ୍ରକାର ହେଲେ ଖାଇବାର ଟେଷ୍ଟ ହିଁ କମିଯିବ। ବର୍ତ୍ତମାନ ପକୁଡ଼ି ଆପଣମାନଙ୍କୁ ଭଣ୍ଡା ପକୁଡ଼ି ଭଲ ଲାଗେ କି ନାହିଁ? ତ ଆମ ଘରେ ସମସ୍ତଙ୍କର ବହୁତ ପ୍ରିୟ ହେଉଛି ଭଣ୍ଡା ପକୁଡ଼ି। ତ ସେଥିପାଇଁ ଆମର ପ୍ରାୟ ଟାଇମ୍ରେ ଭଣ୍ଡା ପକୁଡ଼ା, ଭଣ୍ଡାରେ ନା ବହୁତ କିଛି ଭିଟାମିନ୍ ଥାଏ। ଆମେ କ'ଣ କରନ୍ତି ନା, ଛଡ଼େଇବା ପାଇଁ ବଡ଼ ଟେନସନ୍, ତ ହାତ ଗୁଡ଼ା ସବୁ କଳା ପଡ଼ିଯାଏ। ତ ତା ପୂର୍ବରୁ ଯେତେବେଳେ ମୁଁ ବି କାଲି ଭଣ୍ଡା ଛଡ଼େଇଥିଲି, ଦେଖନ୍ତୁ ମୋ ହାତ ଜମା ବି କଳା ହେଇନାହିଁ। ତା ପୂର୍ବରୁ ଆପଣମାନେ କ'ଣ କରିବେ? ଭଣ୍ଡା ଛଡ଼େଇବା ପୂର୍ବରୁ ଗୋଟେ ବଢ଼ିଆ କାମ ଆପଣମାନଙ୍କୁ ବତେଇବି, ଯଦି କରିବେ ତାହେଲେ ଆପଣମାନଙ୍କର ଆଙ୍ଗୁଳି ନଖ ହଉ, ଦେଖନ୍ତୁ ମୋ ନଖ ନେଲ୍ ପଲିସ୍ ପିନ୍ଧିନି କିନ୍ତୁ କଳା ହେଇନି କି ହାତ ବି କଳା। କ'ଣ କରିବେ ନା, ଭଣ୍ଡାକୁ ଛଡ଼େଇବା ପୂର୍ବରୁ ଟିକେ ସୋରିଷ ତେଲ ଲଗାଇଦେବେ, ତା ସହିତ ଲେମ୍ବୁ ଟିକେ ହାତରେ ଲଗାଇଦେବେ। ଲଗାଇ ଦେଇକି 5-10 ମିନିଟ୍ ପାଇଁ ଘଷିବେ। ଘଷି ଦେଇ ତାପରେ ଛଡ଼େଇବେ, ଦେଖିବେ ଆପଣମାନଙ୍କ ହାତରେ ଜମା ବି କଷ ଲାଗିବନି। ଆଉ ଭଣ୍ଡା ଆଉ କଦଳୀର କଷ ପୁରା କଳା ପକାଇ ଦିଏ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଗାଧେଇକି ପଳେଇ ଆସିଲି। ଗାଧେଇକି ପୂଜା କରି ମୋର ସରିଗଲା ସବୁ କାମ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଢାଙ୍କି ଦେଇକି ପଳେଇଥିଲି, ତ କେହି ନଥିଲେ ଖାଇବା ପାଇଁ। ତ ମୁଁ କହିଲି ବାଇଗଣଟା ହେଲୁ, ମୋର କେହି ତ ନାହାନ୍ତି ଖାଇବା ପାଇଁ। ମୁଁ କହିଲି ଚାଲ ସେଇ ଭିତରେ ମୁଁ ଟିକେ ଗାଧେଇକିରି ପୂଜା ବି ସାରିଦିଏ, ତାପରେ ସମସ୍ତେ ଆସି ସାରିଥିବେ, ତାପରେ ଯାଇକି ମୁଁ ତିଆରି କରିବି। ତ ସେଥିପାଇଁ ମୁଁ କିସ କଲି ନା, ଗାଧେଇକି ପଳେଇ ଆସିଲି, ପୂଜା ବି କରିଦେଲି ଆଉ କାମ ବି ସରିଗଲା। ଏବେ ମୁଁ କ'ଣ କରିବି ନା ଛାଣିବା। ଏଠି ମୁଁ ବାଇଗଣ କାଟି ଦେଇଛି। ତ ଏଇଟା ହେଉଛି ବାଡ଼ି ରହିଥିଲା ବାଇଗଣଟା, ଛିଡ଼େଇକି ଆଣିଲି, ଟିକେ ମଞ୍ଜି ହେଇଗଲାଣି ବାଇଗଣଟା। ଆଉ ଏମିତି ସବୁ ପିସ୍ କରିଦେଇଛି। ଆଉ ଗୋଟେ ତେଢ଼ା ବାଲା ବି ଗୋଟେ ଥିଲା। ଚାଲ, ଏଠି ମୁଁ ବେସନ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଟିକେ, ହଳଦୀ ଟିକେ, ଲଙ୍କା ଟିକେ, ଲୁଣ ଟିକେ ଗୋଳେଇ ଦେଇକି ବେସନ ଦେହ ରଖିଦେଇଛି। ତାକୁ ବର୍ତ୍ତମାନ ପାଇଁ ବାଇଗଣ ଛାଣିବି ବୋଲି। ମୁଣ୍ଡ ନ କୁଣ୍ଡେଇଲା ମୋତେ ଖାଇବା ନାହିଁ। ଗୋଟେ ଛୁଆ ମୁଣ୍ଡ କୁଣ୍ଡେଇବନି, ହଁ, ମୁଣ୍ଡ ତ କୁଣ୍ଡେଇବା କଥା କହିବନି। ଆଜି ଟିକେ ମୁଁ ଡକ୍ଟର ଟିକେ ପାଖକୁ ଯାଇଥାନ୍ତି, କିନ୍ତୁ ମୋର ମାନେ ନିଶ୍ୱାସ ଖାଲି ବଳି ବଳି ପଡ଼ୁଛି। ଆଉ ଆପଣମାନେ ଦେଖନ୍ତୁ ଏ ଆବାଜଟା କେମିତି ଆସୁଛି। ଆଉ ଏ ଆବାଜଟା ଏତେ ଜୋର ଆସୁଛି, ମାନେ କାଶ ପୁରା ଲାଗି ରହୁଛି, ଶ୍ୱାସ ପୁରା ଏତେ ଜୋର ମାନେ ଜାକିକି ରଖିଛି ମୋତେ। ତ ଆଜି ମୁଁ ଡକ୍ଟର ପାଖକୁ ଯାଇଥାନ୍ତି, କିନ୍ତୁ ହେଲାନି। ପୁରା ଆଜି ରବିବାର ଅଛି ନା, ପୁରା ବହୁତ ମାନେ ନମ୍ବରିଂ ହେଇଯାଇଛି, ବହୁତ ଭିଡ଼ ବି ଅଛି। ତ ସେଥିପାଇଁ ମୁଁ କାଲି ପାଇଁ ନମ୍ବରିଂ କରିଛି। କାଲି ସୋମବାର ଅଛି, ମୁଁ କାଲିକି ଯିବି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ ଟିକେ ସୋମବାର ଦିନ ଆପଣମାନେ ପାଇବେ। ଆଉ ଆଜି ତ ରବିବାର ଅଛି, କାଲି ଆପଣମାନେ ଭିଡ଼ିଓଟି ପାଇବେ। ତ କାଲି ମୁଁ ଭିଡ଼ିଓଟି ଛାଡ଼ିପାରେ ନ ଛାଡ଼ିବାରେ, ଟାଇମ୍ ମିଳେ ତାହେଲେ ଛାଡ଼ିବି, ଯଦି ଟାଇମ୍ ନ ମିଳେ ତାହେଲେ ମୁଁ ତ ଛାଡ଼ି ପାରିବିନି। ମୁଁ ତ ସିଆଡ଼େ ଯିବି, ଆଉ ଛାଡ଼ିବି କେତେବେଳେ ଭିଡ଼ିଓ?
ପଇସା ପଇସା ଡାକିବି ନା ନା, ନା, ଗୋଟେ ପଡ଼ିବ। ଏଟା ବାଡ଼ି ବାଡ଼ି ବାଇଗଣ, ଭଲ ଜିନିଷଟା ଖାଇବନି, ଖରାପ ଜିନିଷ ଖାଇବେ ଦେଲେ ଖାଇବ। ତମର ଭଲ ଜିନିଷଟା ତିଆରି, ବିନା ସାର ବିନା ଇଏରେ ବାଡ଼ି ବାଇଗଣ।
ଚାଲନ୍ତୁ ଫ୍ରେଣ୍ଡ, ମୋର ପୁରା ବର୍ତ୍ତମାନ ପାଇଁ ରେଡ଼ି। ଏଠି ମୁଁ ବାଇଗଣୀ ଛାଣି ଦେଇଛି, ଏଠି ମୁଁ ଦୁଇଟା ତାକୁ ଏଠି ପକୁଡ଼ି ବନେଇ ଦେଇଛି, ଏଠି ଲଙ୍କା, ଆଉ ଏଠି ମୁଁ ବଡ଼ା ଭଳିଆ ଗୋଟେ ପକୁଡ଼ି ମୁଁ ବନେଇ ଦେଇଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା।